ରାଜ୍ୟରେ ମଦର ହୋମ୍ ଡେଲିଭରି ପାଇଁ ମିଳିଛି ଅନୁମତି। କାଲିଠୁ ନିୟମ କାର୍ଯ୍ୟକାରୀ କରାଯିବ। ଏଣିକି ଅନଲାଇନରେ ମିଳିବ ମଦ। କଣ୍ଟେନମେଣ୍ଟ ଜୋନ୍ରେ ଏହି ନିୟମ ଲାଗୁ ହେବନି। କାଉଣ୍ଟରରେ ମଦ ବିକ୍ରି କରିବା ପାଇଁ ସରକାର ଅନୁମତି ଦେଲେ ନାହିଁ। ଓଡ଼ିଶା ଅବକାରୀ ନିୟମ 2017ରେ ସଂଶୋଧନ କରାଯାଇଛି। ସ୍ପେଶାଲ କୋଭିଡ ଫି ଲଗାଇ ମଦର ଦର ବଢ଼ାଇଛନ୍ତି ସରକାର। ସମସ୍ତ ପ୍ରକାର ମଦର 50% ଦର ବୃଦ୍ଧି କରିଛନ୍ତି ସରକାର। ମିଳିବାକୁ ଥିବା ରାଜସ୍ୱ କରୋନା ମୁକାବିଲା କ୍ଷେତ୍ରରେ ଖର୍ଚ୍ଚ ହେବ। ରିଟେଲର ଚାହିଁଲେ ମଦ ନିଜେ ହୋମ୍ ଡେଲିଭରି କରିପାରିବେ। ଏହା ସହିତ ଫୁଡ୍ ଡେଲିଭରି ସଂସ୍ଥା ମଧ୍ୟ ସହଯୋଗ ନେଇପାରିବ। ସମସ୍ତ ପ୍ରକାର ମଦର ହେବ ହୋମ୍ ଡେଲିଭରି। ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, କାଲିଠୁ ଏହି ନିୟମକୁ କାର୍ଯ୍ୟକାରୀ କରାଯିବ। ଏଣିକି ଅନଲାଇନରେ ମଦ ବିକ୍ରି କରାଯିବ। କଣ୍ଟେନମେଣ୍ଟ ଜୋନ୍ରେ ଏହି ନିୟମକୁ ଲାଗୁ କରାଯିବ ନାହିଁ। ଯେଉଁ ସବୁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ରେ ଯାଉଛି, ସେହି ଅଞ୍ଚଳରେ ଏହି ନିୟମ ଲାଗୁ ହେବ ନାହିଁ। କାଉଣ୍ଟରରେ ମଦ ବିକ୍ରି କରିବା ପାଇଁ ସରକାର ଅନୁମତି ଦେଇନାହାନ୍ତି। ଓଡ଼ିଶା ଅବକାରୀ ନିୟମ 2017ରେ କିଛିଟା ସଂଶୋଧନ କରାଯାଉଛି। ସ୍ପେଶାଲ କୋଭିଡ ଫି ଲଗାଇ ମଦର ଦର ବଢ଼ାଇଛନ୍ତି ସରକାର। ସମସ୍ତ ପ୍ରକାର ମଦର 50% ଦର ବୃଦ୍ଧି କରିଛନ୍ତି ସରକାର। ବର୍ତ୍ତମାନ ସମୟରେ ଆପଣ ଯେଉଁ ମଦ କିଣିବେ, ସବୁଥିରେ 50% ଦରକୁ ବୃଦ୍ଧି କରୁଛନ୍ତି ସରକାର। ମିଳିବାକୁ ଥିବା ରାଜସ୍ୱ କରୋନା ମୁକାବିଲା କ୍ଷେତ୍ରରେ ଖର୍ଚ୍ଚ କରାଯିବ। ରିଟେଲର ଚାହିଁଲେ ମଦ ନିଜେ ହୋମ୍ ଡେଲିଭରି କରିପାରିବେ। ଏହା ସହିତ ଫୁଡ୍ ଡେଲିଭରି ସଂସ୍ଥା ମଧ୍ୟ ସହଯୋଗ ନେଇପାରିବ। ଯେଉଁ ସବୁ ଫୁଡ୍ ଡେଲିଭରି ସଂସ୍ଥା ରହୁଛି, ସେଗୁଡ଼ିକ ମଧ୍ୟ ସହଯୋଗ ନେଇପାରିବେ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ରାଜ୍ୟରେ ମଦର ହୋମ୍ ଡେଲିଭରି ପାଇଁ ଅନୁମତି ମିଳିସାରିଛି। କାଲିଠୁ ଏହି ନିୟମକୁ କାର୍ଯ୍ୟକାରୀ କରାଯିବ, କିନ୍ତୁ କିଛିଟା ସଂଶୋଧନ କରାଯାଉଛି। ଯେଉଁ ରହୁଛି ଓଡ଼ିଶା ଅବକାରୀ ନିୟମ 2017ରେ କିଛିଟା ସଂଶୋଧନ କରାଯାଉଛି। ସ୍ପେଶାଲ କୋଭିଡ ଫି ଲଗାଇ ମଦର ଦରକୁ ବଢ଼ାଇଛନ୍ତି ସରକାର। ସମସ୍ତ ପ୍ରକାର ମଦର 50% ଦର ବୃଦ୍ଧି କରିଛନ୍ତି ସରକାର। କଣ ରହୁଛି ବିସ୍ତୃତ ସୂଚନା, ଜ୍ୟୋତିପ୍ରକାଶ?
ନିଶ୍ଚୟ ଭାବରେ ସୌମ୍ୟା, ମଦକୁ ନେଇ ବେଶ କିଛି ଦିନ ହେବ ଦ୍ୱନ୍ଦ୍ୱ ଥିଲା। ଏଇଥିପାଇଁ ଯେତେବେଳେ କେନ୍ଦ୍ର ସରକାର କହିଦେଇଥିଲେ ମଦ କାଉଣ୍ଟର ଖୋଲାଯିବ କି ଅନଲାଇନରେ ବିକ୍ରି କରାଯିବ କି, ସେ ଦିଗରେ ରାଜ୍ୟ ସରକାର ନିଷ୍ପତ୍ତି ନେବ। ଏ ଦିଗରେ ବାରମ୍ବାର ବୈଠକ ହେଇଥିଲା। ବୈଠକ ପରେ ଆଜି ସବିଶେଷ ନିଷ୍ପତ୍ତି ନିଆଯାଇଛି ଏବଂ ଯାହା ମଧ୍ୟ ସବିଶେଷ ସୂଚନା ଆସିଛି ଯେ ମଦର ହୋମ ଡେଲିଭରି କରାଯାଇ ପାରିବ। ଆସନ୍ତାକାଲି ଠାରୁ ହୋମ ଡେଲିଭରି କରିବେ ଯୋଉମାନେ ରିଟେଲର ହୁଅନ୍ତୁ ବା ଯୋଉ ମଦ ଦୋକାନୀ ମାନେ ହୁଅନ୍ତୁ, ସେମାନେ ଅନଲାଇନରେ ବିକ୍ରି କରିପାରିବେ। ଏନେଇ କିଛିଟା ମଧ୍ୟ କଟକଣା ଲାଗି ରହିଛି। ଯେଭଳି ଭାବରେ 2017 ଅବକାରୀ ନିୟମର ଗୋଟେ ସଂଶୋଧନ କରାଯାଇଛି, ତା ସହିତ କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ଜାଗାରେ ଏଇ ଯୋଉ ମଦର ହୋମ ଡେଲିଭରି କରାଯାଇପାରିବ। ତା ସହିତ ଯୋଉ ରହିଛି ବିଭିନ୍ନ ମଦ ଯେତେବେଳେ ବିକ୍ରି କରାଯିବ, ଯେହେତୁ ବର୍ତ୍ତମାନ କୋଭିଡ ମୁକାବିଲା କରୁଛନ୍ତି ସରକାର, ତେଣୁ ମଦର ତାର ରେଟ୍ ଚାର୍ଟ ମଧ୍ୟ ବଢାଯାଇଛି। ଯୋଉ କଥା କୁହନ୍ତୁ ବା ବିଦେଶୀ ମଦ ବା ବିୟର ଉପରେ କୋଭିଡ ଫି ଲଗାଯିବ ଏବଂ ଏଇ ମଦ ଉପରେ ପାଖାପାଖି 50% ହେଉଛି ତାର ଦର ବୃଦ୍ଧି କରାଯିବ ବୋଲି ଯାହା ମଧ୍ୟ ସୂଚନା ରହିଛି। ତା ସହିତ ବିଭିନ୍ନ ଯୋଉ ଫୁଡ ଡେଲିଭରି ସଂସ୍ଥା ରହିଛି, ତାଙ୍କର ମଧ୍ୟ ସହଯୋଗ ଲୋଡି ପାରିବେ ଏଇ ଯୋଉ ମଦ ରିଟେଲର ହୁଅନ୍ତୁ ବା ଦୋକାନୀ ହୁଅନ୍ତୁ। ତା ସହିତ କୋଭିଡ ଫି ଲଗାଯିବ, ଏଭଳି କିଛି କଟକଣା କରାଯାଇଛି। ଏବଂ ଆସନ୍ତା କାଲି ଠାରୁ ମଦ ବିକ୍ରି କରାଯିବ, ମଦର ଦର 50% ବଢିବ ଏବଂ ଅନଲାଇନରେ ମଧ୍ୟ ମଦ ବିକ୍ରି କରିପାରିବେ। ଏଥିପାଇଁ କୋଭିଡ ଫି ଲାଗିବ। ତ ସବୁଠାରୁ ବଡ କଥା ହଉଛି, ଏହା ଭିତରେ ଏକ କିଛି ମଧ୍ୟ ରହିଛି, ବ୍ୟବସ୍ଥା ରହିଛି। ଯେଭଳି ଭାବରେ ସନ୍ଧ୍ୟା ସକାଳୁ 6ରୁ ସନ୍ଧ୍ୟା, ସକାଳୁ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅନଲାଇନ ବିକ୍ରି କରାଯାଇପାରିବ। ତା ଉପରେ କଣ୍ଟେନମେଣ୍ଟ ଜୋନ୍, ମଲରେ ମଧ୍ୟ ମଦ ବ୍ୟବସ୍ଥା କରାଯାଇ ପାରିବ ନାହିଁ, ଏଭଳି କିଛି ଉଲ୍ଲେଖ ରହିଛି। ତା ସହିତ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକ ପରେ ଏଭଳି କିଛି ନୀତିଗତ ନିଷ୍ପତ୍ତି ନିଆଯାଇଛି। ତାପରେ ଯେ ମଦର ଦର ଯେତିକି ରହିଛି, ବିଦେଶୀ ମଦ ହଉ ବା ବିୟର ହଉ, ଏମଆରପି, ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ଯେତିକି ରହିଛି, ତାର ହଉଛି 50% ଆଡ ବା 50% ଅଧିକ ବୃଦ୍ଧି କରାଯାଉଛି ସେଇ ମଦର ଦର ଗୁଡିକ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ମଦ କାଉଣ୍ଟର ଖୋଲିବା ନେଇ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଥିଲା, ମଦ କାଉଣ୍ଟର ଖୋଲିବ କି ନ ଖୋଲିବ, ସେ ନେଇ କୌଣସି ନିଷ୍ପତ୍ତି ହେଇନି। ମଦ କାଉଣ୍ଟର ଖୋଲିବନି, କିନ୍ତୁ ଅନଲାଇନରେ ମଦ ବିକ୍ରି କରାଯିବ। ଆପଣ ଜାଣିଥିବେ, ଦେଶର ବିଭିନ୍ନ ଜାଗାରେ ମଧ୍ୟ, ଆପଣ ଜାଣିଥିବେ, ବିଭିନ୍ନ ରାଜ୍ୟରେ ମଧ୍ୟ ଏଇ ଅନଲାଇନ ବ୍ୟବସ୍ଥାରେ ମଦ ବିକ୍ରି କରାଯାଉଛି। ପୂର୍ବରୁ ମଧ୍ୟ ବିଭିନ୍ନ ଜାଗାରେ, ରାଜ୍ୟରେ ମଦ ଦୋକାନ ଖୋଲା ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଏହାକୁ ନେଇ ବିଚାର ବିମର୍ଶ କରୁଥିଲେ, ବିଭିନ୍ନ ଯୋଉ ମଦ ଦୋକାନୀ, ମଦ ବ୍ୟବସାୟୀଙ୍କ ସହିତ ଆଲୋଚନା କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ସହିତ ବାରମ୍ବାର ଆଲୋଚନା ଥିଲା। ଆଲୋଚନା ପରେ ରାଜ୍ୟ ସରକାର ପକ୍ଷରୁ ଆଜି ନିଷ୍ପତ୍ତି ନିଆଯାଇଛି ଏବଂ ଏ ଦିଗରେ ଅବକାରୀ ବିଭାଗ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠୁ ଅନଲାଇନରେ ମଦ ବିକ୍ରି କରାଯିବ। ଏବଂ ଏଇ ଯୋଉ ମଦ ବିକ୍ରି କରାଯିବ, ଯେହେତୁ ବର୍ତ୍ତମାନ କୋଭିଡ ପଜିଟିଭଙ୍କ ସଂଖ୍ୟା ବଢୁଛି, ତେଣୁ କଣ୍ଟେନମେଣ୍ଟ ଜୋନ୍, ଯୋଉ ଜାଗାକୁ କଣ୍ଟେନମେଣ୍ଟ କରାଯାଇଛି, ଅବରୋଧ ଅଞ୍ଚଳ, ସେଇ ଅଞ୍ଚଳରେ ମଦ ବିକ୍ରି କରାଯାଇ ପାରିବ। ତା ସହିତ ପେମେଣ୍ଟରେ କେମିତି ରହିବ, ଯେହେତୁ ମଦର ଦାମ ଅନୁସାରେ ରେଟ୍ ଚାର୍ଟ ରହିଛି, କୋଉ ମଦର ଦାମ କେତେ ରହିଛି ଏବଂ ତା ସହିତ ଡେଲିଭରି ଫି ମଧ୍ୟ ରହିବ। ଯୋଉମାନେ ଯାଇକି ଲୋକଙ୍କୁ ଦେବେ, ଯୋଉମାନେ ମଦ କିଣିବେ, ସେମାନଙ୍କ ଯେତେବେଳେ ପାଖରେ ପହଞ୍ଚାଇବେ, ତେଣୁ ମଦ ଡେଲିଭରିର ଚାର୍ଟ ମଧ୍ୟ ରହିବ। ଏନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରହିଛି। ତା ସହିତ ପେମେଣ୍ଟ, ଯେତେବେଳେ ମଦ କିଣିବେ ତାର କେମିତି ପେମେଣ୍ଟ, ତା ସହିତ ପେମେଣ୍ଟ ଗୁଡ଼ିକୁ ଡିଜିଟାଲାଇଜ କରାଯାଇଛି। ଅନଲାଇନରେ ମଧ୍ୟ ପେମେଣ୍ଟ କରିପାରିବେ, ତା ସହିତ କାର୍ଡ ସ୍ୱାଇପ୍ କରି ମଧ୍ୟ ଏଭଳି ପେମେଣ୍ଟ କରିପାରିବେ, ଯାହା ମଧ୍ୟ ରହିଛି। ଏବଂ ବିଶେଷ କରି ଆଗାମୀ ଦିନରେ ମଦ କାଉଣ୍ଟର ଖୋଲିବ କି ନ ଖୋଲିବ ଏନେଇ କୌଣସି ମଧ୍ୟ ନୀତିଗତ ନିଷ୍ପତ୍ତି ନିଆଯାଇନି। ତା ସହିତ ଯୋଉ ଡେଲିଭରି କିଏ କରିବ, ଆଇଦର ତାଙ୍କ ଯୋଉମାନେ ମଦ କାଉଣ୍ଟର ଯୋଉମାନେ କର୍ମଚାରୀ ସେମାନେ ଡେଲିଭରି କରିପାରିବେ। ତା ସହିତ ବିଭିନ୍ନ ଯୋଉ ଖାଦ୍ୟ ଡେଲିଭରି ଯୋଉମାନେ କରୁଛନ୍ତି, ଜୋମାଟୋ ହଉ କି ଅନ୍ୟ, ତାଙ୍କ ସହଯୋଗ ଏମାନେ ଲୋଡି ପାରିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିକି ଏମାନେ ନିଷ୍ପତ୍ତି ନେଇପାରିବେ ବା ଡେଲିଭରି କରିପାରିବେ ବୋଲି ମଧ୍ୟ ଆଜି ମଧ୍ୟ ଏକ୍ସାଇଜ ଡିପାର୍ଟମେଣ୍ଟ ମଧ୍ୟ ଏଭଳି ଏକ ପ୍ରେସ ରିଲିଜ ଜାରି କରାଯାଇଛି। ଏବଂ ପ୍ରକୃତରେ ଯେତେବେଳେ କାହିଁକି 50% ବୃଦ୍ଧି କଲେ ରାଜ୍ୟ ସରକାର, ଯେହେତୁ ବେଶ କିଛି ଦିନ ଆପଣ ଜାଣିଥିବେ ଯେବେଠୁ ମେ ରାଜ୍ୟ ସରକାର ଯେତେବେଳେ ଲକଡାଉନ କଲେ ଓଡ଼ିଶାରେ, ଆପଣ ଜାଣିଥିବେ ପାଖାପାଖି ମାର୍ଚ୍ଚ 22 ତାରିଖରୁ ଏଯାବତ ଓଡ଼ିଶାରେ ମଦ ଦୋକାନ ଗୁଡ଼ିକ ବନ୍ଦ ରହିଥିଲା। ବନ୍ଦ ରହିବା ଫଳରେ ଓଡ଼ିଶା ଏଇ ଯୋଉ ଏକ୍ସାଇଜରେ ଅଧିକ ରାଜସ୍ୱ ପାଇଥାନ୍ତି, ଓଡ଼ିଶା ମଧ୍ୟ ଏକ୍ସାଇଜ ଇଏରେ ରାଜସ୍ୱ ମଧ୍ୟ ଅଧିକ ହରେଇଛନ୍ତି। ତେଣୁ ଆଉ ଚାହୁଁନାହାନ୍ତି ସରକାର। ତେଣୁ ଯେହେତୁ ବିଭିନ୍ନ ମଦ ବ୍ୟବସାୟୀ ସଂଘ ଚାହୁଁଛନ୍ତି ଯେ ମଦ ଦୋକାନ ଖୋଲାଯାଉ, ଏନେଇ ଗୋଟେ ପ୍ରେସର ଥିଲା, ତେଣୁ ସରକାର ଏ ଦିଗରେ ଏକ ନିଷ୍ପତ୍ତି ନେଇଛନ୍ତି। ତେଣୁ ଅନଲାଇନରେ ମଦ ବିକ୍ରି କରିବା ପାଇଁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲି ଠାରୁ ଅନଲାଇନ
ନିହାତି ରୂପେ ଅନଲାଇନରେ ମଦ ବିକ୍ରି କରାଯିବ, ସରକାର ଏନେଇ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଜ୍ୟୋତିପ୍ରକାଶ। କିନ୍ତୁ ଆମେ ସ୍ପଷ୍ଟ ଭାବେ କହିପାରିବା କି କାଉଣ୍ଟରରେ ମଦ ମିଳିବ ନାହିଁ ଏବଂ ବିଶେଷ କରି ଫୁଡ ଡେଲିଭରି ସଂସ୍ଥା ଯେଉଁଗୁଡ଼ିକ ରହୁଛନ୍ତି ସେମାନେ ହିଁ ମଦ ଡେଲିଭରି କରିପାରିବେ ଏବଂ ଯେଉଁମାନେ ରହୁଛନ୍ତି ମଦ ଦୋକାନରେ କର୍ମଚାରୀମାନେ କାମ କରୁଛନ୍ତି ବା ଯେଉଁମାନେ ସପ୍ଲାଏ କରିଥାନ୍ତି ସେମାନେ ହିଁ ଡେଲିଭରି କରିପାରିବେ।
ନିଶ୍ଚିତ ଭାବରେ ଯୋଉମାନେ ଯୋଉ କାଉଣ୍ଟର ରହିଲେ କାଉଣ୍ଟରରେ ମଦ ବିକ୍ରି କରାଯାଇ ପାରିବନି, କାଉଣ୍ଟର ଖୋଲାଯିବନି, ଏନେଇ ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ସ୍ପଷ୍ଟ ପ୍ରେସ ରିଲିଜରେ ରହିଛି। ତା ସହିତ ଅନଲାଇନରେ ଯେହେତୁ ବିକ୍ରି କରାଯିବ, କେମିତି ସେମାନେ ଅନଲାଇନରେ ବିକ୍ରି କରିବେ, ସେ ଯୋଉ ରିଟେଲର ହଉ ବା ମଦ ବ୍ୟବସାୟୀ ମାନେ, ସେ ନେଇ ମାନେ ସେମାନେ ନିଷ୍ପତ୍ତି ନେବେ। ତା ସହିତ ଗୋଟେ ବଡ ଅପସନ ତାଙ୍କ ପାଇଁ ରହିଛି, ଯଦି ଚାହିଁବେ ତାହେଲେ ସେମାନେ ଏଇ ଯୋଉ ଫୁଡ ଯୋଉମାନେ ଡେଲିଭରି କରୁଛନ୍ତି ତାଙ୍କର ମଧ୍ୟ ସହଯୋଗ, ସଂସ୍ଥାର ସହଯୋଗ ଲୋଡି ପାରିବ ବୋଲି ମଧ୍ୟ ଏଥିରେ ଗୋଟେ ବଡ ବ୍ୟବସ୍ଥା କରାଯାଇଛି। ତା ସହିତ କିଭଳି ଭାବରେ ମଦ ବ୍ୟବସାୟୀ ବିକ୍ରି କରୁଛନ୍ତି ତାଙ୍କ ଉପରେ ମଧ୍ୟ ଗୋଟେ ତୀକ୍ଷ୍ଣ ନଜର ରହିବ ଅବକାରୀ ବିଭାଗର। ଏନେଇ ମଧ୍ୟ ସୂଚନା ରହିଛି ପ୍ରେସ ରିଲିଜରେ ଯେ ଗୋଟେ ସ୍ୱତନ୍ତ୍ର ନଜର ରହିବ, ଟିମ୍ ମଧ୍ୟ ଅନୁଧ୍ୟାନ କରିବ ଏମାନେ କିଭଳି ବିକ୍ରି କରୁଛନ୍ତି, ସ୍କ୍ୱାଡ ମଧ୍ୟ ଗୋଟେ ଗଠନ କରାଯିବ, ଏଇଭଳି ମଧ୍ୟ ଏକ୍ସାଇଜ ପଲିସିରେ ରହିଛି। କିନ୍ତୁ ଯୋଉ କଥା ରହିଛି ଯେ ବିଭିନ୍ନ ମଦର ଦର ଯେତିକି ରହିଛି ତାର 50% ଅଧିକ ବଢିବ, ଅର୍ଥାତ୍ ବିଦେଶୀ ମଦ ହଉ ବା ବିୟର ହଉ, ତାର ଯୋଉ ଏଇଥିପାଇଁ ଲଗାଯାଉଛି ଯେ କରୋନା ଉପରେ ଯେତେବେଳେ ରାଜ୍ୟ ସରକାର ମୁକାବିଲା କରୁଛନ୍ତି, ଏଇ ଯୋଉ ପଇସା ଗୁଡ଼ିକ ଆସିବ, ଯୋଉ ମଦର ପଇସା ଆସିବ, କୋଭିଡ ଫି ଲଗାଯାଉଛି, 50% ମଦ ଦାମ ବଢାଯାଉଛି, ଏ ଟଙ୍କା ଗୁଡ଼ିକୁ, ଏ ଅର୍ଥ ଗୁଡ଼ିକୁ କରୋନା ମୁକାବିଲା ମେଡିକାଲ ହଉ ବା କରୋନା
ନିହାତି ରୂପେ ଯେଉଁ ଅଧିକ ଅର୍ଥ ଆସିବ ତାହାକୁ କରୋନା ମୁକାବିଲା କ୍ଷେତ୍ରରେ ଖର୍ଚ୍ଚ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ପେଶାଲ କୋଭିଡ ଫି ଲଗାଇ ମଦର ଦର ବଢ଼ାଇଛନ୍ତି ସରକାର। ସମସ୍ତ ପ୍ରକାର ମଦର 50% ଦରକୁ ବୃଦ୍ଧି କରୁଛନ୍ତି ସରକାର ଏବଂ ଆସନ୍ତାକାଲିଠାରୁ ମଦର ହୋମ୍ ଡେଲିଭରି କରାଯିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।